କମ୍ପାନୀ ପାଇଁ ସରକାର, ପୋଲିସ ଜନତା ମୁହାଁମୁହିଁ। ଗାଁ ବୁଲିଲେ ବିଜେଡି ଟିମ୍। ରାଜ୍ୟରେ ଖଣି ଅଞ୍ଚଳକୁ ନେଇ ପୁଣି ଉତ୍ତପ୍ତ ହୋଇଛି ରାଜନୀତି। ବଡ଼ ବଡ଼ କମ୍ପାନୀଙ୍କ ସ୍ୱାର୍ଥ ଆଗରେ ଅବହେଳିତ ହେଉଛନ୍ତି ଆଦିବାସୀ ଭାଇ ଭଉଣୀ, ଯେଉଁଥିପାଇଁ ରାୟଗଡ଼ାରେ ବଡ଼ ଝଡ଼ ବହୁଛି। ବେଦାନ୍ତ କମ୍ପାନୀର ରାସ୍ତା ନିର୍ମାଣକୁ ନେଇ ଅଶାନ୍ତ ହୋଇପଡ଼ିଛି ପୁରା ଅଞ୍ଚଳ। ସ୍ଥାନୀୟ ଲୋକେ ଏବଂ ପୋଲିସ ମୁହାଁମୁହିଁ ହେଉଛନ୍ତି। ସରକାର ସିଜିମାଳି ଖଣି ଖନନ ପାଇଁ ଅନୁମତି ଦେଇଛନ୍ତି। ସେଥିପାଇଁ ବେଦାନ୍ତ ଆଲୁମିନା କମ୍ପାନୀ ସିଜିମାଳି ଖଣି ଖନନ ପାଇଁ ଶାଗୁବାରୀରୁ ସିଜିମାଳି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମ ଆରମ୍ଭ କରୁଥିଲା। କିନ୍ତୁ ଏହାକୁ ଜୋରଦାର ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ପରିବେଶ, ଜମି ଓ ଜୀବିକା ଉପରେ ପ୍ରଭାବ ପଡ଼ିବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏହି ସମସ୍ତ ଅଭିଯୋଗ ମଧ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଜେ ଅନୁଧ୍ୟାନ କରିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶକୁ ମାନି ବିଜେଡିର ଏକ ଟିମ୍ ଆଜି ଖଣି ପ୍ରଭାବିତ ଗାଁରେ ପହଞ୍ଚିଥିଲା ଏବଂ ସ୍ଥାନୀୟ ଆଦିବାସୀ ଭାଇ ଭଉଣୀଙ୍କ ସହ ସାକ୍ଷାତ କରିଥିଲେ। ସେମାନଙ୍କର ସମସ୍ୟା, ଅଭିଯୋଗ ଓ ଦୈନିକ ଜୀବନର କଷ୍ଟକୁ ନିକଟରୁ ଶୁଣିଥିଲେ। ଖଣି କାମ ପାଇଁ ତାଙ୍କର ଜମି ହରାଇଛନ୍ତି, ଜୀବିକା ହରାଇଛନ୍ତି, ତଥାପି ଯଥୋଚିତ ପୁନର୍ବାସ କିମ୍ବା ସୁବିଧା ମିଳୁନାହିଁ। ପରିବେଶ ପ୍ରଦୂଷଣ, ପାଣି ସମସ୍ୟା ଓ ସ୍ୱାସ୍ଥ୍ୟ ଜଟିଳତା ଦିନକୁ ଦିନ ବଢ଼ୁଛି। ଏହି ସମସ୍ୟାଗୁଡ଼ିକୁ ଆଗାମୀ ଦିନରେ ବିଶେଷ ଭାବରେ ଉଠାଯିବ ଏବଂ ଆବଶ୍ୟକ ପଡ଼ିଲେ ରାଜ୍ୟ ସ୍ତରରେ ବଡ଼ ଆନ୍ଦୋଳନ କରାଯିବ ବୋଲି ବିଜେଡି କହିଛି। ରାଜ୍ୟରେ ଖଣି ନୀତି ଓ ଶିଳ୍ପୀକରଣ ନେଇ ଏବେ ପୁଣି ଚର୍ଚ୍ଚା ତୀବ୍ର ହୋଇଛି। ଗୋଟିଏ ପଟେ ବିକାଶର ନାରା, ଅନ୍ୟପଟେ ଆଦିବାସୀ ଅଧିକାର। ଏହି ଦୁଇରେ ସମତା କେମିତି ରହିବ, ସେଇଠି ଆସିଛି ବଡ଼ ପ୍ରଶ୍ନ। ଆଉ ଏହାରି ଭିତରେ ଦେଖିବାକୁ ବାକି ରହିଲା, ଆଦିବାସୀ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ସରକାର। Bureau report, Odisha News Now.